ଭାରତ ବିଶ୍ୱର ସବୁଠାରୁ ଦ୍ରୁତ ଗତିରେ ଅଭିବୃଦ୍ଧିଶୀଳ ଅର୍ଥନୀତି ଏବଂ ବିଶ୍ୱର ତୃତୀୟ ବୃହତ୍ତମ ଦେଶ ହେବାକୁ ଯାଉଛି। ତଥାପି ସାମୁଦ୍ରିକ ଶକ୍ତି ଦୃଷ୍ଟିରୁ ଏହା ବିଶ୍ୱ ସ୍ତରରେ 16ତମ ସ୍ଥାନରେ ଅଛି। ଏକ ଆକଳନ ଅନୁଯାୟୀ ଆଗାମୀ 5 ବର୍ଷ ମଧ୍ୟରେ ଦେଶକୁ ପ୍ରାୟ 112 ଜାହାଜ ଆବଶ୍ୟକ। କିନ୍ତୁ ଆମର ଜାହାଜ କାରଖାନାଗୁଡ଼ିକ କେବଳ 28 ନିର୍ମାଣ କରିପାରିବେ। ପରିମାଣ ଅନୁସାରେ ଭାରତର ବାଣିଜ୍ୟ 95% ଏବଂ ମୂଲ୍ୟ ଅନୁସାରେ 70% ସମୁଦ୍ର ପଥରେ ପରିବହନ କରାଯାଏ। ତଥାପି ଭାରତର ରପ୍ତାନୀ ଏବଂ ଆମଦାନୀର ପ୍ରାୟ 5% ଘରୋଇ ଜାହାଜ ଦ୍ୱାରା ପରିଚାଳିତ ହୁଏ। ସ୍ପଷ୍ଟ ଭାବରେ ଦେଶ ସମ୍ପୂର୍ଣ୍ଣ ଭାବରେ ବିଦେଶୀ ଜାହାଜ ଉପରେ ନିର୍ଭରଶୀଳ। ବର୍ତ୍ତମାନ ସରକାର ଏକ ପ୍ରମୁଖ ଜାହାଜ ଶକ୍ତି ହେବା ପାଇଁ ମହତ୍ୱାକାଂକ୍ଷୀ ଲକ୍ଷ୍ୟ ରଖିଛନ୍ତି। କିଛି ମାସ ପୂର୍ବେ ବେଦାନ୍ତ ଲିମିଟେଡର ଅଧ୍ୟକ୍ଷ ଅନିଲ ଅଗ୍ରୱାଲ ଏକ୍ସରେ ଏକ ପୋଷ୍ଟରେ ଦେଶର ଜାହାଜ ଶିଳ୍ପର ଅବସ୍ଥା ବିଷୟରେ ଚିନ୍ତା ପ୍ରକାଶ କରିଥିଲେ। ସେ କହିଥିଲେ ଯେ ଭାରତର ଜାହାଜ ଶିଳ୍ପକୁ ତୁରନ୍ତ ସଂସ୍କାର ଆବଶ୍ୟକ। ଭାରତ ସାମୁଦ୍ରିକ ବାଣିଜ୍ୟରେ ଚୀନଠାରୁ ବହୁତ ପଛରେ ପଡ଼ିଯାଇଛି। ଆଜି ଚୀନ ଜାହାଜ ସମ୍ପୂର୍ଣ୍ଣ ଭାବରେ ଆନ୍ତର୍ଜାତୀୟ ବାଣିଜ୍ୟରେ ପ୍ରାଧାନ୍ୟ ବିସ୍ତାର କରେ। ବିଶ୍ୱର 98% ବାଣିଜ୍ୟ ଜାହାଜ ଚୀନ କମ୍ପାନୀଗୁଡ଼ିକ ଦ୍ୱାରା ପରିଚାଳିତ ହୁଏ କିମ୍ବା ଚୀନ ନିର୍ମିତ ଜାହାଜ ବ୍ୟବହାର କରେ। ଗତବର୍ଷ ବିଶ୍ୱ ସ୍ତରରେ ଯୋଗାଣ ହୋଇଥିବା ସମସ୍ତ ଜାହାଜର ଅଧା ଚୀନରେ ନିର୍ମିତ ହୋଇଥିଲା। ବିଶ୍ୱର 20ଟି ବୃହତ୍ତମ ଜାହାଜ କମ୍ପାନୀର ନୌବାହିନୀର 30% ଜାହାଜ ଚୀନରେ ନିର୍ମିତ। ଅଗ୍ରୱାଲ କହିଥିଲେ ଯେ ଭାରତ ତିନି ପାର୍ଶ୍ୱରେ ସମୁଦ୍ର ଦ୍ୱାରା ଘେରି ରହିଛି ଏବଂ ଏହାର ଏକ ସମୃଦ୍ଧ ସାମୁଦ୍ରିକ ଇତିହାସ ଅଛି। ଜାହାଜ ଶିଳ୍ପକୁ ପୁନର୍ଜୀବିତ କରିବା ପାଇଁ ସମସ୍ତଙ୍କୁ ଏକାଠି କାମ କରିବାକୁ ପଡ଼ିବ। ସରକାରୀ ଏବଂ ଘରୋଇ କ୍ଷେତ୍ର ମଧ୍ୟରେ କୌଣସି ପାର୍ଥକ୍ୟ ରହିବା ଉଚିତ ନୁହେଁ। ଏହି ଲକ୍ଷ୍ୟ ହାସଲ କରିବା ପାଇଁ ସମସ୍ତଙ୍କୁ ଏଠି ଏକାଠି କାମ କରିବାକୁ ପଡ଼ିବ। ପରିସଂଖ୍ୟାନ ଅନୁଯାୟୀ 1999 ମସିହାରେ ବିଶ୍ୱ ଜାହାଜ ନିର୍ମାଣ ବଜାରରେ ଚୀନର ଅଂଶ ମାତ୍ର 5% ଥିଲା, ଯାହା 2023 ସୁଦ୍ଧା 50%କୁ ବୃଦ୍ଧି ପାଇଥିଲା। ଜାନୁଆରୀ 2024ରେ ବାଣିଜ୍ୟିକ ବିଶ୍ୱ ନୌବାହିନୀରେ ଚୀନର ଅଂଶ 19% ଅତିକ୍ରମ କରିଥିଲା। ଏହା 95% ଜାହାଜ କଣ୍ଟେନର ଉତ୍ପାଦନ ଏବଂ ବିଶ୍ୱ ଆଭ୍ୟନ୍ତରୀଣ ଚାସିସ୍ର 86% ବିଶ୍ୱ ଯୋଗାଣ ପାଇଁ ଦାୟୀ। ଏହା ବିଶ୍ୱ ଜାହାଜ ଶିଳ୍ପରେ ଚୀନର ଗୁରୁତ୍ୱପୂର୍ଣ୍ଣ ସ୍ଥିତିକୁ ଦର୍ଶାଏ। ଜାହାଜ ନିର୍ମାଣ କ୍ଷମତା ସାମୁଦ୍ରିକ ଶକ୍ତି ଦୃଷ୍ଟିରୁ ଭାରତ ବିଶ୍ୱରେ 16ତମ ସ୍ଥାନରେ ଅଛି। ଭାରତ 2030 ସୁଦ୍ଧା ଶ୍ରେଷ୍ଠ 10 ଜାହାଜ ନିର୍ମାଣ ରାଷ୍ଟ୍ର ମଧ୍ୟରେ ଏବଂ 2047 ସୁଦ୍ଧା ଶ୍ରେଷ୍ଠ 5 ମଧ୍ୟରେ ସ୍ଥାନ ପାଇବାକୁ ଲକ୍ଷ୍ୟ ରଖିଛି। ଭାରତ ସାମୁଦ୍ରିକ କ୍ଷେତ୍ରରେ ସବୁଠାରୁ ବଡ଼ ନିବେଶ କରୁଛି। ସମ୍ପ୍ରତି କେନ୍ଦ୍ର କ୍ୟାବିନେଟ୍ ଜାହାଜ ଏବଂ ବନ୍ଦର ଶିଳ୍ପ ପାଇଁ 69,727 କୋଟିର ଏକ ପ୍ରମୁଖ ପ୍ରୋତ୍ସାହନ ପ୍ୟାକେଜକୁ ମଞ୍ଜୁର କରିଛି। ଏହାର ପ୍ରାଥମିକ ଉଦ୍ଦେଶ୍ୟ ହେଉଛି ଦ୍ରୁତ ଭିତ୍ତିଭୂମିକୁ ବୃଦ୍ଧି କରିବା। ଏହା ଜାହାଜ ନିର୍ମାଣ, ମରାମତି ଏବଂ ଜାହାଜ ଭାଙ୍ଗିବାରେ ନିବେଶକୁ ଆକର୍ଷିତ କରିବ। ଏହା ଘରୋଇ ଜାହାଜ ମାଲିକାନାକୁ ମଧ୍ୟ ପ୍ରୋତ୍ସାହିତ କରିବ ଏବଂ ବନ୍ଦର ଭିତ୍ତିଭୂମିକୁ ଉନ୍ନତ କରିବ। ସରକାର ଆଶା କରୁଛନ୍ତି ଯେ ଏହି ପଦକ୍ଷେପ ଲକ୍ଷ ଲକ୍ଷ ନୂତନ ନିଯୁକ୍ତି ସୃଷ୍ଟି କରିବ ଏବଂ ଭାରତକୁ ବିଶ୍ୱ ପରିବହନ ମାର୍ଗରେ ଏକ ଦୃଢ଼ ପାଦ ସ୍ଥାପନ କରିବାକୁ ସକ୍ଷମ କରିବ। ଜାହାଜ ଶିଳ୍ପର ସ୍ଥିତି ସରକାର ଦାବି କରୁଛନ୍ତି ଯେ ଏହି ସଂସ୍କାରଗୁଡ଼ିକ 3 ନିୟୁତ ଅତିରିକ୍ତ ନିଯୁକ୍ତି ସୃଷ୍ଟି କରିବ ଏବଂ 4.5 ଲକ୍ଷ କୋଟି ଟଙ୍କାର ନିବେଶକୁ ଆକର୍ଷିତ କରିବ। ଏହା 4.5 ନିୟୁତ ମୋଟ ଟନ୍ ଜାହାଜ ନିର୍ମାଣ କ୍ଷମତାକୁ ସମର୍ଥନ କରିବ। କିଛି ବର୍ଷ ମଧ୍ୟରେ ଏହି କ୍ଷମତା 8.2 ନିୟୁତ ମୋଟ ଟନ୍କୁ ବୃଦ୍ଧି ପାଇବାର ଆଶା କରାଯାଉଛି। ସରକାରୀ ଏବଂ ଶିଳ୍ପ ତଥ୍ୟ ଅନୁଯାୟୀ ଭାରତର ବର୍ତ୍ତମାନର ଜାହାଜ ନିର୍ମାଣ କ୍ଷମତା 0.1 ନିୟୁତ ମୋଟ ଟନ୍ରୁ ଅଧିକ। ଏହି ସଂସ୍କାରଗୁଡ଼ିକ ପ୍ରତିବର୍ଷ ବନ୍ଦର କ୍ଷମତାକୁ ଅତିରିକ୍ତ 250 ନିୟୁତ ଟନ୍ ବୃଦ୍ଧି କରିବ। ଏହା ସହିତ 2500ରୁ ଅଧିକ ନୂତନ ଜାହାଜ ଯୋଡ଼ାଯିବ। ସରକାରୀ ତଥ୍ୟ ଅନୁଯାୟୀ ଭାରତର ବର୍ତ୍ତମାନର ବନ୍ଦର କ୍ଷମତା ପ୍ରତିବର୍ଷ 2600 ନିୟୁତ ଟନ୍। ଆଜି ବିଶ୍ୱ ପରିବହନ କ୍ଷେତ୍ରରେ ଭାରତର ସ୍ଥିତି ବହୁତ ସୀମିତ। ଆମେ ରପ୍ତାନୀ ଏବଂ ଆମଦାନୀ ପାଇଁ ବିଦେଶୀ ଜାହାଜ ଉପରେ ନିର୍ଭର କରୁ। ଭାରତୀୟ ଜାହାଜ କାରଖାନାଗୁଡ଼ିକ ବହୁତ କମ୍ ଜାହାଜ ନିର୍ମାଣ କରନ୍ତି। ଆଜି ଘରୋଇ ଜାହାଜଗୁଡ଼ିକ ଭାରତର ରପ୍ତାନୀ ଏବଂ ଆମଦାନୀର କେବଳ 5% ଅଟେ, ଯାହା 1987ରୁ 88ରେ 40% ଥିଲା। ଆମେ ମାଲ ପରିବହନ ପାଇଁ ଏହି ବିଦେଶୀ ଜାହାଜଗୁଡ଼ିକକୁ ବାର୍ଷିକ 75 ବିଲିୟନ ପର୍ଯ୍ୟନ୍ତ ଦେଉଛୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମ୍ପ୍ରତି କହିଛନ୍ତି ଯେ ଏହି ପରିମାଣ ଭାରତର ପ୍ରତିରକ୍ଷା ବଜେଟ୍ ସହିତ ସମାନ। ସରକାର 2026 ଆର୍ଥିକ ବର୍ଷ ପାଇଁ ପ୍ରତିରକ୍ଷା ମନ୍ତ୍ରାଳୟକୁ 6.8 ଲକ୍ଷ କୋଟି ଆବଣ୍ଟନ କରିଛନ୍ତି। ଭାରତ ଚୀନକୁ ଉଚିତ ଜବାବ ଦେବାକୁ ପ୍ରସ୍ତୁତ। ଡ୍ରାଗନ ଜଳବୋମା ପ୍ରଭାବହୀନ ହେବ। ଚୀନ ଏହି କ୍ଷେତ୍ରରେ ସର୍ବବୃହତ ଖେଳାଳି। ବିଶ୍ୱ କ୍ଷମତାର 50%ରୁ ଅଧିକ। 2024ରେ ଚୀନ ମୋଟ 33 ନିୟୁତ ମୋଟ ଟନ୍ ଜାହାଜ ନିର୍ମାଣ କରିଥିଲା। ତାପରେ ଦକ୍ଷିଣ କୋରିଆ ଏବଂ ଜାପାନ। ଏହି ତିନୋଟି ପୂର୍ବ ଏସୀୟ ଦେଶ ବିଶ୍ୱ ଜାହାଜ ନିର୍ମାଣର ପ୍ରାୟ 90% ଅଟେ। ଚୀନର ପ୍ରାଧାନ୍ୟ ଜାରି ରହିଛି। 2024ରେ ଟନେଜ ଅନୁସାରେ ମୋଟ ନୂତନ ଜାହାଜ ନିର୍ମାଣ ଅର୍ଡରର 59% ଚୀନ କରିଥିଲା। ଭାରତୀୟ ଜାହାଜ ନୌବାହିନୀ ବିଶ୍ୱର ମୋଟ ଜାହାଜର ମାତ୍ର 1% ଅଟେ। କେପିଏମ୍ଜି ଅନୁଯାୟୀ ଭାରତର ଜାହାଜ ନିର୍ମାଣ କ୍ଷମତା ମାତ୍ର 0.072 ନିୟୁତ ମୋଟ ଟନ୍, ଯାହା ବିଶ୍ୱ କ୍ଷମତାର ଏକ ଛୋଟ ଅଂଶ। ମୂଲ୍ୟ ଦୃଷ୍ଟିରୁ ଏହା ମୂଲ୍ୟ ମାତ୍ର 1.1 ବିଲିୟନ, ବିଶ୍ୱ ବଜାର ଆକାରର 150 ବିଲିୟନ ତୁଳନାରେ। ଭାରତରେ ସରକାରୀ ଜାହାଜ କାରଖାନାଗୁଡ଼ିକ ମୁଖ୍ୟତଃ ନୌସେନା ପାଇଁ ଜାହାଜ ନିର୍ମାଣ ଉପରେ ଧ୍ୟାନ ଦିଅନ୍ତି। L&T ଭଳି କିଛି କମ୍ପାନୀ ବାଣିଜ୍ୟିକ ଜାହାଜ ନିର୍ମାଣ କରନ୍ତି, କିନ୍ତୁ ସେମାନଙ୍କର ଉତ୍ପାଦନ ବିଶ୍ୱ ମାନଦଣ୍ଡଠାରୁ କମ୍। ଏହି କ୍ଷେତ୍ର କିଛି ବର୍ଷ ଧରି ବଡ଼ ବାଣିଜ୍ୟିକ ଅର୍ଡର ଅଭାବ ସହିତ ସଂଘର୍ଷ କରିଆସୁଛି।